ହଲିଉଡ୍ ଅଭିନେତ୍ରୀ ତଥା ଗାୟିକା ରିହାନାଙ୍କ ନାମ କାହା ପାଇଁ ନୂଆ ନୁହେଁ, କିନ୍ତୁ କୃଷକ ଆନ୍ଦୋଳନ ଯୋଗୁଁ ଏହି ନାମ ବିଗତ କିଛି ଦିନ ହେବ ଭାରତରେ ଚର୍ଚ୍ଚାରେ ରହିଛି। ରିହାନା ଜଣେ ଅନ୍ତର୍ଜାତୀୟ ତାରକା। ସମଗ୍ର ବିଶ୍ୱରେ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ଆଜି ଅର୍ଥାତ୍ 20 ଫେବୃଆରୀ ହେଉଛି ତାଙ୍କର ଜନ୍ମଦିନ। ରିହାନାଙ୍କ ପିଲାଦିନ ବହୁତ କଷ୍ଟଦାୟକ ଥିଲା। ଆର୍ଥିକ ସମସ୍ୟା ଯୋଗୁଁ ସେ ପିଲାଟି ଦିନରୁ କାମ କରିବା ଆରମ୍ଭ କରିଦେଇଥିଲେ। ବାପାଙ୍କ ସହ ମିଶି ରାସ୍ତା କଡ଼ରେ ତାଙ୍କୁ ପୋଷାକ ବିକ୍ରି କରିବାକୁ ପଡ଼ିଥିଲା। ତାଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ତାଙ୍କର ମା ବାପାଙ୍କର ଛାଡ଼ପତ୍ର ହୋଇଥିଲା। ଆଜି ରିହାନା ଯେଉଁ ସ୍ଥାନରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ତାଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ଏବେର କଥା କହିଲେ ରିହାନା ନିଜର ବୋଲ୍ଡ ଅନ୍ଦାଜ, ଫ୍ୟାସନ ସେନ୍ସ ଏବଂ ଷ୍ଟାଇଲ ପାଇଁ ବେଶ୍ ପରିଚିତ। ତାଙ୍କ ମ୍ୟୁଜିକ୍ ପରଫର୍ମାନ୍ସ ଏବଂ କନସର୍ଟ ପାଇଁ ସେ ସମସ୍ତଙ୍କୁ ନିଜର ଦିୱାନା କରିପାରିଛନ୍ତି। ରିହାନା ତାଙ୍କ କ୍ୟାରିୟରରେ 9 ଥର ଗ୍ରାମି ଆୱାର୍ଡ ଜିତିଛନ୍ତି। Bureau report, Sunstar TV.